ବାପା, ବାପା, ଦେଖିବା ଆସ, କାହ୍ନୁ ଭାଇ ଭଲ ହେଇ ଘରକୁ ଫେରିଛନ୍ତି ବାପା। ବାପା, କାହ୍ନୁ ଭାଇ ଭଲ ହେଇ ଘରକୁ ଫେରିଛି।
ଚନ୍ଦନ, ସତ କହୁଛୁ ଚନ୍ଦନ?
ହଁ ବାପା।
ଆରେ କାଇଁ ମୋ କାହ୍ନୁ କାଇଁ?
ବାପା, ଏଇଠି।
ମୋ ଧନ, ମୋ ସୁନା, ଆରେ ମୋ ପାଖକୁ ତ ଫେରି ଆସିଛୁ। ହେ ଠାକୁରେ, ମୋ କାହ୍ନୁକୁ ଘଣ୍ଟ ଘୋଡ଼େଇ ରଖ ଠାକୁରେ। ମୋ ଆୟୁଷ ଯେମିତି, ମୋ ଆୟୁଷ ଏମିତି ଲାଗିଥାଉ। ଆଉ ତୋ କାନ୍ଧରେ ମୁଁ ଯେମିତି ମଶାଣିକୁ ଯାଏ। ମୋର ଆଉ କିଛି ଦରକାର ନାହିଁ, ଆଉ କିଛି ଦରକାର ନାହିଁ ମୋର, ଆଉ କିଛି ଦରକାର ନାହିଁ।
ତୁ ଜାଣିଛୁ ନା ବାପା, କାଲି ମେଡିକାଲରେ ନା ମୋ ପାଖ ବେଡରେ ଗୋଟେ ଛୋଟ ଛୁଆଟେ ରହୁଥିଲା। ଆଉ କାଲି ରାତିରେ ନା, କାଲି ରାତିରେ ସେ ମରିଗଲା। କହିଲ କହିଲ, ମୁଁ ଯଦି ମରିଯାଇଥାନ୍ତି ତାହେଲେ ତମେ କଣ କାନ୍ଦି ନଥାନ୍ତ?
ଏଇ, ସେମିତି କହନା ରେ, ରେ ତୁ ସେମିତି କହନା ରେ। ଆରେ କାହ୍ନୁ, ତୁ ସେମିତି କହିଲେ ମୁଁ ଜମାରୁ ସହିପାରିବିନି ରେ।
ହଉ, ତମେ ଛାଡ଼ ସେ ସବୁ କଥା। ଆଚ୍ଛା କହିଲ କହିଲ, ଆମ ପ୍ରୀତିର ବାହାଘରଟା ଖୁବ ଧୁମଧାମରେ ହେଇଗଲା ନା? ଅମୂଲ୍ୟ।
ଭାଇ।
ଜାଣିଛୁ ନା, ମୁଁ ନା ଆମ ପ୍ରୀତିକୁ ଭାରି ଭଲ ପାଏ, ତାକୁ ବହୁତ ସ୍ନେହ ଆଦର କରେ। ବାବା, ଏ ବାବା, ତମେ କହିଲ କହିଲ, ସେ ନାକ କାନ୍ଦୁଟା ବାହା ହେଇ ତା ଶାଶୁ ଘରକୁ ଗଲା ବେଳେ ମତେ ମନେ ପକେଇ କାନ୍ଦୁଥିଲା ନା? ବାହୁନି ବାହୁନି କାନ୍ଦୁଥିଲା ନା? ମୁଁ ଜାଣିଛି ପରା, ତମେ ମତେ କେହି କିଛି କହିବନି। ହଁ, ମୁଁ ନିଜେ ଯାଉଛି, ତାକୁ ଯାଇ ତା ଶାଶୁ ଘରେ ଦେଖା କରିଦେଇ ଆସିବି। ହଁ, ମୁଁ ନିଜେ ଯାଉଛି, ତାକୁ ଯାଇ ତା ଶାଶୁ ଘରେ ଦେଖା କରିଦେଇ ଆସିବି।
ଏ ଭାଇ, ତୁ ଭଲ ଅଛୁ ନା?
ଆଲୋ ପ୍ରୀତି, ତୁ?
ହଁ।
ପ୍ରୀତି, ତୁ କେତେବେଳେ ଆସିଲୁ ଯେ? ମୁଁ ପରା ଏଇ ସାଙ୍ଗେ ସାଙ୍ଗେ ଯାଉଥିଲି, ତୋତେ ଯାଇ ତୋ ଶାଶୁ ଘରେ ଦେଖା କରିଦେଇ ଆସିବି ବୋଲି। ଏ ପ୍ରୀତି, ତୁ ଜାଣିଛୁ ନା, ମତେ ଏବେ ଡାକ୍ତର କହିଛନ୍ତି ମୁଁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯାଇଛି। ଦେଖୁନୁ, ମୁଁ ଏଥର ନାଚି ପାରିବି, ଖେଳି ପାରିବି, ଡେଇଁ ପାରିବି। ଦେଖୁନୁ ଦେଖେ। ଆଲୋ ପ୍ରୀତି, ତୋର କଣ ଶଙ୍ଖା ନାହିଁ? ମଥାରେ ସିନ୍ଦୁର ନାହିଁ? ତୁ କଣ ଜାଣିନୁ, ଗୋଟେ ସଧବା ନାରୀ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ରହିଲେ ତା ସ୍ୱାମୀ ପାଇଁ ପୁରା ମଙ୍ଗଳ ହୁଏ? ଦେଖୁନୁ, ଆମ ନବୀ ଭାଉଜ, ପିଙ୍କି ଭାଉଜ ଆଉ ଲକ୍ଷ୍ମୀ ଭାଉଜ କେମିତି ମଥାରେ ସିନ୍ଦୁର ପିନ୍ଧିଛନ୍ତି। ତୁ ପୁରାପୁରି ବୋକିଟା।
କାହ୍ନୁ ଭାଇ।
ଚନ୍ଦନ।
ଆମ ପ୍ରୀତି ଅପାର ବାହାଘର ହେଇନି।
ଭଗବାନ ଆମକୁ ସହିଲେନି ରେ କାହ୍ନୁ। ଭଗବାନ ଆମକୁ ସହିଲେନି। 50,000 ଟଙ୍କା ପାଇଁ ଝିଅଟା ମଙ୍ଗୁଳା ହେଇ ରହିଗଲା, ଆଉ ତା ଘର ଫେରିଗଲା, ଘର ଫେରିଗଲା।
ନାଇଁ, ଏମାନେ ବୋଧେ ସମସ୍ତେ ମିଛ କହୁଛ।
ନାଇଁ କାହ୍ନୁ ଭାଇ, ତୋତେ କେହି ମିଛ କହୁନାହାନ୍ତି। ସେଦିନ ପ୍ରୀତି ପାଇଁ ବଉଳ ପାଟ ଆଣିବା ବାଟରେ ତୋର ହଠାତ୍ ଆକ୍ସିଡେଣ୍ଟ ହେଇଗଲା, ଆଉ ମୁଁ ତୋତେ ମେଡିକାଲ ନେଇଗଲି। ଆଉ ଡକ୍ଟର କହିଲେ 50,000 ଟଙ୍କା ନହେଲେ ତୋ ବଞ୍ଚିବା ଅସମ୍ଭବ ହେଇଯିବ। ସିଧା ଘରକୁ ଫେରି ଆସି ପ୍ରୀତିର ଯୌତୁକ ଟଙ୍କା ନେଇ ତୋର ଅପରେସନ କରିଦେଲି, ଯୋଉଥିକି ପାଇଁ ତୁ ଆଜି ନୂଆ ଜୀବନ ପାଇଛୁ।
ନାଇଁ, ତମେ ମାନେ ମତେ ସମସ୍ତେ ମିଛ କହୁଛ। ଆରେ କଣ ଦରକାର ଥିଲା, କଣ ଦରକାର ଥିଲା ମତେ ନୂଆ ଜୀବନ ଦେଇ ବଞ୍ଚେଇବା? କଣ ଦରକାର ଥିଲା, କଣ ଦରକାର ଥିଲା? ଏଇ ହାତରେ, ଏଇ ହାତରେ।
ବାହାଘରଟାକୁ ଭାଙ୍ଗି ଦେଇଛି। ନାଇଁ, ଯୋଉ ଜୀବନଟାକୁ ବଞ୍ଚେଇବାକୁ ଯାଇ ତମେ ମୋ ଭଉଣୀର ବାହାଘରଟାକୁ ଭାଙ୍ଗି ଦେଇଛ, ଆଜି ଶେଷ କରିଦେବି, ଶେଷ କରିଦେବି ଆଜି ମୋ ଜୀବନଟାକୁ। ହଁ।
ଏଟା କୋଉଥିରେ ରେକର୍ଡିଂ ହଉଛି କି? ମନ ଇଚ୍ଛା ଲାଇଟ୍ ପଡୁଛି।
ଏ ଭାଇ, ମୋ ଯୌତୁକ ଟଙ୍କା ପାଇଁ ତୋର କିଛି ହେଇଯାଇଥାନ୍ତା, ମୁଁ ସହି ପାରିଥାନ୍ତି କେମିତି? ବାହାଘର ତ ନହେଲେ ନାହିଁ, କଣ ହେଇଗଲା ସେଇଠୁ? ତୁ ତ ଫେରି ଆସିଛୁ ନା, ସେଥିରେ ମୁଁ ବହୁତ ଖୁସି ଅଛି। ଆଚ୍ଛା ଭାଇ, ଟିକେ ହସିବୁନି? ଟିକେ ହସିଦେ ଭାଇ, ଟିକେ ହସିଦେ।
ମଉସା, ମଉସା, ମୁଁ ଆସୁଛି ମଉସା, ସିଆଡ଼େ ମୋର ବହୁତ କାମ ଅଛି।
ଭୁଲ।
ମୁଁ ଆସୁଛି ମଉସା।
ହଁ କାହ୍ନୁ ଭାଇ, ଭଗବାନ ସବୁ ଜାଣିଛନ୍ତି। ତମେ ଆସିଗଲି ଯେତେବେଳେ ଆମର ଆଉ ଚିନ୍ତା ନାହିଁ। ତମେ ଦେଖିବ, ଆମ ଅପାର ବାହାଘର ଦିନ ଖୁବ ବଡ ଧୁମଧାମ ହବ। ଆଉ ମୁଁ ନା ଶଳା ବିଦା ବାଡ଼େଇବି, ଶଳା ବିଦା।
ନାଇଁ ନାଇଁ, ମୁଁ ଶଳା ବିଦା।
ନାଇଁ, ମୁଁ ବାଡ଼େଇବି।
ନାଇଁ ନାଇଁ, ମୁଁ ବାଡ଼େଇବି।
ନାଇଁ, ମୁଁ ବାଡ଼େଇବି।
ନାଇଁ, ମୁଁ ବାଡ଼େଇବି।
ଆରେ, ତମେ ଦୁଇ ଜଣ ଏମିତି ପାଟିତୁଣ୍ଡ ହଉଥିବ? ମୁଁ ପରା ସେଇ କାଳିଆ ଠାକୁରକୁ ଡାକୁଛି।
କଣ ହଉଛି କହିଲୁ?
ହେଲେ ମୋ ପାଖକୁ ଟିକେ ଆ। ହେଲେ ଆରେ ବାହା, କାଳିଆ ଠାକୁରକୁ ଡାକୁଛି।
ତମକୁ କେତେ ଟଙ୍କା ଭଡା ଦେଇଛି?
ମୋ ସଂସାର ଉପରେ କେମିତି କାହାର ନଜର ନ ଲାଗୁ, ନଜର ନ ଲାଗୁ।
କଥା କୁହା।
କଥା।
ଯେତେ ଖୁସି ଅଛି ସାରା ଦୁନିଆରେ, ଭରିଦେବି ତୋର ହାତ ପାହାରେ। ଯେତେ ଖୁସି ଅଛି ସାରା ଦୁନିଆରେ, ଭରିଦେବି ତୋର ହାତ ପାହାରେ। ମରିଯିବି ଗଲେ ଦୂରେଇ।
କୁହ କେବେ ଭଟି କଥା କୁହ ତତେ ମୁଁ କରିବିନି ଭଟି। ହାତୀ କିଣିଦେବି, ଘୋଡ଼ା କିଣିଦେବି, ସୁନା ଜରି ପାଟ ତୋ ପାଇଁ ଆଣିବି, ମନକୁ ନେବି ମନେ।
କରୁନାହାନ୍ତି କିଏ?
ଥଣ୍ଡା ଦବ ପିଇବାକୁ, ଥଣ୍ଡା ଦବ ପିଇବାକୁ କାଳେ।